ମାଛ ଭିତରେ ରାଜା ମାନେ ବହୁତ ସାରା ମାଛ ତ ଅଛି, ଯେମିତିକି ମାନେ ରୋହି ଭାକୁର ତ ଆମେ ରେଗୁଲାର ବେସିସ୍ରେ ଖାଉ, କାହିଁକିନା ଆମ ବଜେଟକୁ ସେଇଟା ସବୁବେଳେ ସୁହେଇଥାଏ। କିନ୍ତୁ କିଛି ମାଛ ଅଛି, ଯେମିତିକି ଆଜି ଗୁଡଲୁକୁ ନେଇକି ଯାଇଥିଲି, ସେଲମନ୍ ଫିସ୍ ଦେଖିଲୁ?
ହଁ, ସେଲମନ୍ ଫିଶଟା।
ଇଣ୍ଡିଆନ୍ ସେଲମନ୍। ଆଜି ଆମେ ତାକୁ ଦେଖିଲା, କହିଲା ନା ଏଇଟା ସେଲମନ୍ ନୁହଁ। ମୁଁ ତାକୁ କହିଲି କି ନାଇଁ, ଏଇଟା ଇଣ୍ଡିଆନ୍।
କାହିଁକିନା ମୁଁ ଜାଣିଛି ସାଲମନ ଅରେଞ୍ଜ କଲର ଥାଏ।
ତ ଇଣ୍ଡିଆନ୍ ସେଲମନ୍ ଏଠି ଅଛି ଏବେ 2800 per kilo। Seer fish ବି ସେଇ ଆରାଉଣ୍ଡ 2400, 2500 ଏମିତି କିଛି ଅଛି। ତ ମୁଁ ତ ସେଲମନ୍ କି ସିଅର୍ ଫିସ୍ ସେଗୁଡ଼ା ଆମେ କେବେ ଟ୍ରାଏ କରିନୁ, ଖାଇନୁ। କିନ୍ତୁ ଏଠିକା ଲୋକ ସେଇ ମାଛ ଗୁଡ଼ାକୁ ବେଶୀ ପସନ୍ଦ କରନ୍ତି। ସେମାନେ ପସନ୍ଦ କରନ୍ତିନି ରୋହି ଆଉ ଭାକୁର।
ରୋହି ବଗେରା। କଣ କୁହନ୍ତି, ବାଙ୍ଗଡ଼ା ମାଛ ନା କଣ ଥାଏ ପା?
କିନ୍ତୁ ଆମ ଓଡ଼ିଶାରେ ରୋହି ଭାକୁର ପରେ ଚିଙ୍ଗୁଡ଼ି ହେଲା କି ଚୁନା ମାଛ ହେଲା, ସେସବୁ ଜିନିଷ ପରେ ଭେକ୍ଟି ଫେକ୍ଟି ପରେ ଯଦି ଗୋଟେ ସବୁଠାରୁ ଚାହିଦା ବାଲା ମାଛ ଥିବ, ସେଟା ହେଉଛି ଚାନ୍ଦି ହେଲା।
ଚାନ୍ଦି ଫିଶ୍।
ଚାନ୍ଦି ଫିସ୍ ହେଲା। ଏଟାକୁ ଚାନ୍ଦି କହନ୍ତି ଆମ ଓଡ଼ିଆରେ, ଯୋଉଟାକି ଆପଣଙ୍କର ହ୍ୱାଇଟ୍ ପାମ୍ପଲେଟ୍। ବ୍ଲାକ୍ ପାମ୍ପଲେଟ୍ର କଷ୍ଟ କମ୍, କିନ୍ତୁ ହ୍ୱାଇଟ୍ ପାମ୍ପଲେଟ୍ ସବୁବେଳେ କଷ୍ଟଲି। ଆଉ ଏଇଟା ଟିକେ ବଡ଼ ସାଇଜ୍ର ଥିଲା, ଯେଉଁଟାକି ଅଲମୋଷ୍ଟ 200 ଗ୍ରାମ ପାଖାପାଖି ହେଲା। ଯେମିତିକି ମୁଁ ଏଠି ସାତଟା ଛଅଟା ଆଣିଛି, ମୋତେ ଅଲମୋଷ୍ଟ ଆସିଗଲା 1.5 kg। ଆଉ ଆପଣଙ୍କ ସାଇଡ଼୍ରେ ଏବେ ଚାନ୍ଦି ହଉ କି ହ୍ୱାଇଟ୍ ପାମ୍ପଲେଟ୍ ହଉ, ତାର କଷ୍ଟ କ'ଣ ଅଛି ଆମକୁ କମେଣ୍ଟରେ ଲେଖିକି ନିଶ୍ଚିତ ଜଣାଇବେ। କିନ୍ତୁ ମୁଁ ଆଜି ଆଣିଲି 1450 ରୁପିସ୍ରେ, 1450 ଟଙ୍କା। କିନ୍ତୁ ସେ କହିଲେ କି ସାର୍, ଆଉ ଟିକେ ଆର ଛୋଟ ସାଇଜ୍ ଯେଉଁ ମିଳିବ, ସେଟା ଆପଣଙ୍କୁ 850, 900, 950ରେ ମିଳିଯାଏ। ଆଉ ଏବେ ଟିକେ ଟାଇମ୍ ନୁହଁ, ତ ଟାଇମ୍ ଆସିବ ମାସେ 2 ମାସ ପରେ। ସୋ ଯେହେତୁ ଏତେ ବଢ଼ିଆ ଚାନ୍ଦି ମାଛ ପାଇଲି, ମୁଁ ଭାବିଲି କି ଆଣିବା। ଏଇଟା ଆମ ବିନିଙ୍କର ବହୁତ ହି ଫେଭରେଟ୍। ତ ସେଥିପାଇଁ ତାକୁ ଟିକେ ତାୱା ଫ୍ରାଏ କରିବା। ତାୱା ଫ୍ରାଏ ଇନ୍ the sense, ଯେମିତିକି ତନ୍ଦୁରୀ ବନା ହୁଏ ନା, ସେଇ ଟାଇପ୍ର ତନ୍ଦୁରୀ ଫିସ୍ ଫ୍ରାଏ ବନେଇବା। ଚାଲନ୍ତୁ, ଗୋଟେ ଗୋଟେ ଟିପ୍ସ ଆଉ ଟ୍ରିକ୍ ସହିତ ବନେଇବା, ଯେଉଁଟାକି ଆପଣ ବାହାରେ ଯେତେବେଳେ ଷ୍ଟାର ହୋଟେଲରେ ଖାଆନ୍ତି କି ବାହାରେ ଖାଆନ୍ତି, ଯେମିତି ବନାନ୍ତି ସେମାନେ, ଠିକ୍ ସେମିତି ବନେଇବା। ଚାଲନ୍ତୁ ଷ୍ଟାର୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ, କାହିଁକି ନା ଆମେ ବହୁତ ପରିଶ୍ରମ କରି ୱିକେଣ୍ଡରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ନେଇକି ଆସୁଛୁ। ଆମ ଭିଡ଼ିଓର କ୍ୱାଣ୍ଟିଟି କମ୍ ହେଇଯାଇଛି, ତଥାପି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚାନ୍ଦି ମାଛକୁ ମୁଁ ପୁରା ଗୋଟା ଗୋଟା କହିଥିଲି କଟ୍ କରିବା ପାଇଁ, ଆଉ ତାକୁ ମାର୍କ କରିକି ନେଇକି ଆସିଛି, ଯେମିତିକି ମସଲା ଗୁଡ଼ା ଭିତରକୁ ବହୁତ ଭଲ ଭାବରେ ଯିବ ଯେତେବେଳେ ଆମେ ତାକୁ ଗୋଟା ଫ୍ରାଏ କରିବା। ଏଠି ମୁଁ ସୋରିଷ ତେଲ ଟିକେ ନେଇଯାଇଛି। ଗୁଣ୍ଡ ଟିକେ ଦେବା ଏଥିରେ। ଦେଖନ୍ତୁ, ସୋରିଷ ତେଲରେ ସବୁବେଳେ ଲଙ୍କା ଗୁଣ୍ଡ ଡାଇରେକ୍ଟ ପକେଇକି ତାକୁ ଗୋଳେଇବେ ତ ଆପଣଙ୍କର କଲର୍ଟା ନା ପରଫେକ୍ଟ ଆସିବ। ପଛରେ ଗୋଳେଇଲେ କେବେ ବି ସେଇ କଲର୍ ଆସିବନି। ମୁଁ ଆଗ ଦେଖନ୍ତୁ ଗୋଳେଇଦେବି ଏବେ, କେତେ ସୁନ୍ଦର କଲର୍ ସେ ଛାଡ଼ିବ। ଦେଢ଼ ଚାମଚ ହଳଦୀ ଦେବେ ତ ସ୍ୱାଦ ହିସାବରେ। ସବୁବେଳେ ମୁଁ କ'ଣ ଭାବେ ନା, ଇଏ ତ ହେଉଛି ସମୁଦ୍ର ମାଛ, ଲୁଣ ଥିବ, ଲୁଣ ଟିକେ କମ୍ କରିଦେବା। ସବୁବେଳେ ମୋର ଲୁଣ ମାଛରେ କମ୍ ହେଇଯାଏ। ତ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ ଏଥିରେ। ଲେମ୍ବୁ ମୁଁ ଦେବି ଦେଢ଼ଟା ଲେମ୍ବୁ। ରସୁଣ ପେଷ୍ଟ ଦେଢ଼ ଚାମଚ, ଛୋଟ ଚାମଚରେ। ତାକୁ ଭଲ ଗୋଳେଇବା। କସୁରୀ ମେଥି ଟିକେ ଆଉ ଟିକେ ଚାଟ୍ ମସଲା। ଚାଟ୍ ମସଲା 2 ଚାମଚ ବେସନ ପକେଇଦେବି ଏଥିରେ। ତାକୁ ଭଲ କରି ଭାଜି ନେବି।
ବେସନକୁ ଭଲକିରି ଭାଜି ନେବା। ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଯେତେବେଳେ, ଜାଣିବେ କି ଆପଣଙ୍କର ବେସନ ହେଇଗଲା। ବେସନଟା ଯଦି ଟିକେ ଭାଜିକି ଦେବେ, ତାହେଲେ ତା'ର ଫ୍ଲେଭର୍ ଭଲ ଆସିବ ଆଉ ଲଟ ଲଟ ହେବନି। ଚାମଚ ବେସନ ଏଠି ମୁଁ ଦେଇଦେଉଛି। ମିକ୍ସ କରିଦେବା। ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ଏଠି ହଙ୍କଡ଼ କରିକି ରଖିଥିଲି ମୁଁ, ତାକୁ 2 ଚାମଚଟା ଦେଇଦେବା ଏଠି। ତ ଆକୁ ବିଲକୁଲ ବି ଯେମିତି ପାଣି ହେବନି, ଏମିତି ଫ୍ରି ଫ୍ଲୋ ହେବାର ନାହିଁ, ଏମିତି ଛିଣ୍ଡି ଛିଣ୍ଡିକି ପଡ଼ିବାର ଅଛି। ଦେଖନ୍ତୁ, ଫ୍ରି ଫ୍ଲୋ ହେବାର ନାହିଁ। ତ ମସଲା ରେଡ଼ି ହେଇଗଲା। ତାକୁ ଆମେ ଏବେ ରେଡ଼ି କରିଦେବା ମାଛକୁ ଗୋଳେଇକିରି ଆଉ ଫ୍ରାଏ କରିବା। ଯାଇ ତଳେ ଥୋଇଲା ବେଳେ ଲାଗିଯାଇଥାଏ ସବୁ, ତାକୁ ଆଉ ଥରେ ଟିକେ ମସଲାରେ ଗୋଳେଇ ଦେଇକିରି ତାପରେ ଛାଡ଼ିବା।
ଟିକେ ଗ୍ୟାପ୍ ପରେ। ୱାଓ, କଣ ଦିଶୁଛି! ଧୀରେ ଛାଣିବ। Awesome.
ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ସବୁବେଳେ ଭାଜିବେ, କାହିଁକି ନା ମାନେ ଆପଣଙ୍କୁ ଲାଗିବ କି ମାଛଟା ଉପରୁ ହେଇଯାଇଛି, କିନ୍ତୁ ଭିତରୁ ମାଛଟା ଭଲକିରି ଫ୍ରାଏ ହେଇନଥାଏ। ଆଉ ମାଛ ପଡ଼ୁ ପଡ଼ୁ ତ ଲାଗିବ କି ନାହିଁ କି ମାଛ ହେଇଗଲା ବୋଲିକିରି, କିନ୍ତୁ ତାକୁ ନିହାତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲକିରି ମାନେ ଚାରିପଟୁ ଭାଜିବେ, ଯେମିତିକି ମାଛଟା ଭିତରୁ ରହିବ। ନହେଲେ ଦେଖିବେ ମାଛଟା ଭିତରୁ କଞ୍ଚା ରହିବ ଆଉ ସଫ୍ଟ ରହିବନି। ସେଥିପାଇଁ ଲୋ ଫ୍ଲେମ୍ରେ ଭାଜି ଚାଲିବେ ଆଉ ମାନେ କମ୍ କମ୍ ଫ୍ଲେମ୍ ଦେବେ, ବହୁତ ବଢ଼ିଆ କରି ମାଛ ଭାଜି ହେଇଯିବ।
ସୋ ମାନେ ତନ୍ଦୁରୀ ମାଛ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିବେ ଥରେ ଆଉ ଆପଣ ଆମମାନଙ୍କୁ କମେଣ୍ଟ କରିକି ଜଣାଇବେ ଆପଣଙ୍କ ତନ୍ଦୁରୀ ମାଛ କେମିତି ହେଲା। ଆମେ ଯାଉଛୁ ଆମର ମାଛକୁ ଏନ୍ଜୟ କରିବା ପାଇଁ। ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।